ହେଇପାରେ ବାଘ ଆମର ଜାତୀୟ ପଶୁ, ହେଲେ ଗାଈକୁ ମିଳେ ସର୍ବୋଚ୍ଚ ସମ୍ମାନ। ଗାଈ କେବଳ ଗୋଟିଏ ପଶୁ ନୁହେଁ, ଗାଈ ଆମ ସଂସ୍କୃତି, ଗାଈ ଆମ ଓଡ଼ିଆ ପରମ୍ପରାର ଅଭିନ୍ନ ଅଂଶ। ଆଉ ଗାଈ ହେଉଛି ଆମ ଅର୍ଥନୀତିର ମୂଳଦୁଆ। ଦିନ ଥିଲା ଆମ ସମସ୍ତଙ୍କ ଘରେ ଅତି କମ୍ରେ ଗୋଟିଏ ଗାଈ ନିଶ୍ଚିନ୍ତ ଥିଲା। ଗାଈ ଗୋବର ଲିପା ଘରେ ରହୁଥିଲା ମଣିଷ। ଗାଈର କ୍ଷୀର ଏବଂ ଏଥିରୁ ତିଆରି ବିଭିନ୍ନ ଖାଦ୍ୟ ଖାଇ ବଞ୍ଚୁଥିଲା ଏ ମଣିଷ। କିନ୍ତୁ ଏବେ ସେଇ ଗୋମାତା ପାଲଟି ଯାଇଛି ବ୍ୟବସାୟର ଗୋଟିଏ ମାଧ୍ୟମ। ଆଜିର ସମାଜରେ କେବଳ ବ୍ୟବସାୟ କରି ଲାଭ ପାଇବା ପାଇଁ ଲୋକେ ଗୋପାଳନ କରୁଛନ୍ତି। କେବଳ ସେତିକି ନୁହେଁ, ଏବେ ଗୋମାତା ନିଜ ସମ୍ମାନ ଏବଂ ମଣିଷର ସହାନୁଭୂତି ବି ହରେଇ ବସିଛି। ସମାଜରେ ବେଆଇନ ଗୋଚାଲାଣ ଓ ଗୋହତ୍ୟା ବୃଦ୍ଧି ପାଉଛି। ତଥାପି ମଧ୍ୟ ଆଜି ହିନ୍ଦୁଟିଏ କୌଣସି ଶୁଭ ଦିନ ବା ପାର୍ବଣ ଆସିଲେ ଗୋମାତାଙ୍କୁ ପୂଜା କରି ତାର ଆଶୀର୍ବାଦ ନିଏ। ଗହ୍ମା ପୂର୍ଣ୍ଣିମା, ଗୋପାଷ୍ଟମୀ, ଜନ୍ମାଷ୍ଟମୀ ପ୍ରଭୃତି ଦିନଗୁଡ଼ିକରେ ଲୋକମାନେ ଗୋମାତାଙ୍କୁ ଖାଦ୍ୟ ଦେଇଥାନ୍ତି। ଯଦି କଟକ ସହର କଥା କହିବା, ତେବେ ପବିତ୍ର ଗୋପାଷ୍ଟମୀ ଅବସରରେ ପ୍ରତ୍ୟେକ ଗୋଶାଳା ଉତ୍ସବ ମୁଖରିତ ହୋଇଥାଏ। କଟକ ନୂଆବଜାର ସ୍ଥିତ ଗୋପାଲକୃଷ୍ଣ ଗୋଶାଳାରେ ଏହି ଗୋପାଷ୍ଟମୀରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ। ହାତରେ ସବୁଜ ଘାସ, ଗୋଖାଦ୍ୟ ଆଦି ଗୋମାତାଙ୍କୁ ଦେଇ ସମସ୍ତେ ଆଶୀର୍ବାଦ ନେଇଥାନ୍ତି। ତେବେ ବର୍ଷ ବର୍ଷ ଧରି ଏହି ଗୋପାଷ୍ଟମୀ ମେଳା ଏଠାରେ ଚାଲି ଆସିଛି। ଅତି କମ୍ରେ ଏହି ପର୍ବ ସବୁ ସନାତନୀ ହିନ୍ଦୁମାନଙ୍କୁ ଗୋବଂଶର ସୁରକ୍ଷା ଦିଗରେ ପ୍ରେରିତ କରିବ ବୋଲି ଆଶା ରହିଛି।
ମୋ ନାଁ ହେଉଛି ମନୋଜ କୁମାର ମହାନ୍ତି। ମୋ ଘର ବାଲିସାହି ନୂଆପଡ଼ା।
କ'ଣ କହିବେ?
ଏହା ଏକ ଧାର୍ମିକ ବାତାବରଣ ଯେଉଁ ସୃଷ୍ଟି ହେଇଛି, ଏହା ଆଜି ନୁହେଁ, ପ୍ରତିବର୍ଷ ଏଇଭଳି ଚାଲିଛି। ଗୋପାଷ୍ଟମୀ ପ୍ରତିବର୍ଷ ଏଇ ଦିନ ପଡ଼େ। ଆମେ ମଧ୍ୟ ଆସୁ ପ୍ରତିଦିନ ଏଇଠି। ଯେହେତୁ ହିନ୍ଦୁ ଧର୍ମର ଗୋମାତା ଆମର ମାତା, ଯେମିତି ଆମ ଘରେ ଆମ ମା ଜନ୍ମ ଦେଇଛନ୍ତି, ଏଠି ମଧ୍ୟ ଗୋମାତା ହେଉଛି ଆମର ମାତା, ଦ୍ୱିତୀୟ ମାତା ଆମର। ପ୍ରତିବର୍ଷ ଏହା ବହୁତ ଧୁମଧାମରେ ପାଳନ ହୁଏ ଆଉ ବହୁତ ସଂଖ୍ୟାର ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସନ୍ତି। ଗୋମାତାମାନଙ୍କୁ ତାଙ୍କର ଖୁସିରେ ଘାସ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ମଧ୍ୟ ଦିଅନ୍ତି, ଖୁଆନ୍ତି ତାଙ୍କୁ। ଆଉ ଏହା ସମସ୍ତଙ୍କୁ ଅନୁରୋଧ, ଏମାନେ ଆସନ୍ତୁ, ଏହାକୁ ମଧ୍ୟ ପ୍ରଚାର ପ୍ରସାର ହେଉ। ଗୋମାତା ଆମର ମାତା, ଏହାକୁ ପ୍ରଚାର ବର୍ଷରେ ଥରେ ହେଉଛି। ଏଇ ଟାଇପ୍ରେ ଆମେ ବର୍ଷରେ ପ୍ରତିଦିନ ଯଦି ଗୋମାତାଙ୍କୁ ଏଇଭଳିଆ ସେବା କରିବା, ତାଙ୍କର ଆମେ ଯତ୍ନ ନେବା, ତାହେଲେ ଆମ ଜୀବନ ମଧ୍ୟ ଧନ୍ୟ ହେବ, ଆମମାନେ ବହୁତ ମଧ୍ୟ ପୁଣ୍ୟ କରିବା।
ଯଦି
ନିଶ୍ଚିତ ସମସ୍ତ ହିନ୍ଦୁ ସମାଜକୁ ମୁଁ ଆହ୍ୱାନ କରୁଛି, ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଏକାଗ୍ର ରହିବା କଥା, ଏକ ସାଥ ରହିବା କଥା। ଏଥିପାଇଁ ସରକାରଙ୍କର ମଧ୍ୟ ଭୂମିକା ରହୁଛି। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ବର୍ତ୍ତମାନ ସରକାର, ଓଡ଼ିଶା ସରକାର, ଭାରତ ସରକାର ମଧ୍ୟ ବା କୋର୍ଟ ମଧ୍ୟ ପରମିସନ୍ ଦେଲେଣି ଗୋଚାଲାଣକୁ ସମ୍ପୂର୍ଣ୍ଣ ବିରୋଧ କରିବା ପାଇଁ। ଗୋମାତାର ଯେଉଁ ଭଳିଆ ହତ୍ୟା କରାଯାଉଛି, ଚାଲାଣ କରାଯାଉଛି, ଏହାକୁ ଦୃଢ଼ ଭାବରେ ବିରୋଧ କରାଯାଉ। ଆମର ମାତା ଯେହେତୁ ଆମେ ତାଙ୍କଠୁ କ୍ଷୀର ଖାଇ ଆଜି ମଣିଷ ହେଉଛି, ସବୁ ହେଉଛି। ଯେତେ ନିଜର ମାଠୁ ଯେମିତି ଆମେ ଜନ୍ମ ବେଳକୁ କ୍ଷୀର ଖାଉଛେ, ଯେଉଁ ଆମେ ମରିବା ପର୍ଯ୍ୟନ୍ତ ମା ଗୋମାତାଠାରୁ ଆମେ କ୍ଷୀର ଖାଉଛେ। ତେଣୁ ଆମର ଦ୍ୱିତୀୟ ମାତା ଆମର, ତାଙ୍କୁ ସୁରକ୍ଷା ନିହାତି ଦରକାର। ଆଉ ଏଥିପାଇଁ ହିନ୍ଦୁ ସମାଜ ବା ହିନ୍ଦୁ ଭାଇ ଭଉଣୀମାନେ ଜାଗ୍ରତ ରହିବା ଦରକାର, ତା ସହିତ ସରକାର ମଧ୍ୟ ଜାଗ୍ରତ ରହିବା ଦରକାର।
କଥାଟା ହେଉଛି, ଆମର ଯେଉଁ ସନାତନ ହିନ୍ଦୁ ପରମ୍ପରା ଅଛି, ଆ ଦେହରେ ଗୋମାତାର ସବୁବେଳେ ତାଙ୍କର ମହତ୍ଵତା ରହିଛି। ଯେହେତୁ ଆମ ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, ଏଠି ଗୋବଂଶର ସବୁବେଳେ ସେବା ଏଇଭଳି କରାଯାଇଅଛି। ଆଜିଠୁ 110 ବର୍ଷ ପୂର୍ବେ କିଛି ଲୋକଙ୍କ ଦ୍ୱାରା ଗୋପାଳକୃଷ୍ଣ ଗୋଶାଳାର ଆରମ୍ଭ କରାଯାଇଥିଲା। ଆମେ ଶୁଣିଥିବା ଯେ ସୃଷ୍ଟି ପ୍ରାରମ୍ଭରେ ମଧ୍ୟ ପ୍ରଥମ ଥର ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, 6ଟା ଗାଈ ବାହାରିଥିଲେ, ଯିଏକି ଆଜି ପର୍ଯ୍ୟନ୍ତ ସେ ସୃଷ୍ଟିକୁ ସମ୍ଭାଳିକି ରଖିଛନ୍ତି।
ଯଦି କହି
ଗୋଶାଳାର ଆଜ୍ଞା କାମ ହେଉଛି ସେଇଟା। ଗୋଶାଳାରେ ଖାଲି କ୍ଷୀର ବିକ୍ରି କରିବା ଗୋଶାଳାର କାମ ନୁହଁ। ଗୋଶାଳାର କାମ ହେଉଛି ଗୋମାତାଙ୍କର ଯେଉଁ ବଢ଼ିଆ ଗାଈ ଗୁଡ଼ାକ ଅଛି, ଯେଉଁମାନଙ୍କୁ ଖସି ହାତର ନ ଯିବ, ସେଇଥିପାଇଁ ଗୋଶାଳାର ବ୍ୟବସ୍ଥା କରାଯାଇଅଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।